କୋଟିଆରେ ପଂଚାୟତ ନିର୍ବାଚନ ପାଇଁ ସବୁ ଦଳ ହାତ ମିଳାଇଥିବା ବେଳେ ସେଠାରେ ଭ୍ରମ ସୃଷ୍ଟି କରୁଛି ଆନ୍ଧ୍ର। ଆମ ପ୍ରାର୍ଥୀଙ୍କ ପୋଷ୍ଟର କାନ୍ଥବାଡ଼ରେ ଲାଗିଥିବା ବେଳେ ଲୁଚିଛପି ହୋର୍ଡ଼ିଂ ଲଗାଇଛି ଆନ୍ଧ୍ର। ଏପରିକି ନିର୍ବାଚନ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ପାଇଁ ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ଅଧିକାରୀ। ପଂଚାୟତ ନିର୍ବାଚନ ଭଣ୍ଡୁର କରିବା ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଥିବା କହିଛି ଉତ୍କଳ ସମ୍ମିଳନୀ। ହେଲେ ନିର୍ବାଚନ ପ୍ରକ୍ରିୟାରେ ବାଧା ଦେଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ପଞ୍ଚାୟତ ପ୍ରାର୍ଥୀଙ୍କ ପୋଷ୍ଟର ତ ଆନ୍ଧ୍ରର ହୋର୍ଡ଼ିଂ। କୋଟିଆରେ ଲୁଚି ଛପି କାମ କରୁଛି ଆନ୍ଧ୍ର ପ୍ରଶାସନ। କୋଟିଆରେ ପକ୍କା ରାସ୍ତା, ପାନୀୟ ଜଳ, ସୋଲାର ଲାଇଟ୍ ଭଳି ସମସ୍ତ ବ୍ୟବସ୍ଥା କରିଛନ୍ତି ଆମ ସରକାର। ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛି ଜଳ ବିଭାଜିକା ବିଭାଗ। ସର୍ବନିମ୍ନ ସୁବିଧା ଲୋକଙ୍କ ନିକଟରେ ପହଞ୍ଚିଥିବା ବେଳେ କୋଟିଆରେ ମୁଣ୍ଡ ପୁରାଉଛି ଆନ୍ଧ୍ର। ଯୋଜନାର ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଜଗନଙ୍କ ବିରାଟ ହୋର୍ଡ଼ିଂ ଲଗାଇଛି। କୋଟିଆ ପଞ୍ଚାୟତ ଅନ୍ତର୍ଗତ ଡୋଳିଆମ୍ବ ଗାଁ, ମାଡକାରା, ବର୍ଣ୍ଣାପାଡୁ ଭଳି ଗାଁରେ ମୁଖ୍ୟ ରାସ୍ତାରେ ଲାଗିଛି ହୋର୍ଡ଼ିଂ। ପୂର୍ବରୁ ଓଡ଼ିଶା ସୀମାରେ ହୋର୍ଡ଼ିଂ ଲଗାଇବା ପାଇଁ ବିଜୟନଗର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ହେଉଥିବା ବେଳେ ପୋଲିସ ଅଟକାଇଥିଲା ଏବଂ ଲୁହାପୋଲ ଜବତ କରିଥିଲା କୋରାପୁଟ ଜିଲ୍ଲା ପ୍ରଶାସନ। ତଥାପି ଏବେ ଲୁଚି ଛପି ପୁଣି ତେଲୁଗୁ ଭାଷାରେ ହୋର୍ଡ଼ିଂ ଲଗାଇଛି ସାଲୁର ମଣ୍ଡଳ ଅଧିକାରୀ। ଆନ୍ଧ୍ର ନିର୍ବାଚନରେ ଭାଗ ନେଉନଥିବାରୁ ଏଭଳି ହୋର୍ଡ଼ିଂ ଲାଗିଛି ଓ ସୁବିଧା ସୁଯୋଗ ମିଳୁଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆନ୍ଧ୍ର ସରକାର ଲଗାଇଛି।
ହଁ, କିଏ କେବେ କେମିତି ଲଗାଇଲେ କହିବ କି?
ଆନ୍ଧ୍ର ସରକାର ଆସିକି ଲଗାଇଲା। ପଢ଼ବା ପାଇଁ କେମିତି ସେଟା ଖର୍ଚ୍ଚ କରିବା ପାଇଁ ଦେଇଅଛନ୍ତି।
ସେ ଅଙ୍ଗନବାଡ଼ି ସେ ଏଠି ଆମ ଆଡ଼େ ପଇସା, ତାପରେ ପେନସିଲ୍ ପଇସା ସବୁ ସାହାଯ୍ୟ କରିଛି ବୋଲି ଲେଖାଛନ୍ତି।
ଗୋଟିଏ ପଟେ ସବୁ ଦଳର ନେତାମାନେ ଜିଲ୍ଲା ପରିଷଦ ଓ ବିଭିନ୍ନ ପଞ୍ଚାୟତ ପ୍ରାର୍ଥୀଙ୍କ ପ୍ରଚାର ଚଳାଇଥିବା ବେଳେ କୋଟିଆ ନିର୍ବାଚନରେ ମୁଣ୍ଡ ପୁରାଇଛି ସାଲୁର ପୋଲିସ। ହେଲେ କୋଟିଆ ପାଇଁ ଆନ୍ଧ୍ର ପକ୍ଷରୁ ନିଯୁକ୍ତ ପୋଲିସ ଅଧିକାରୀ ପାଟାଙ୍ଗୀ ତହସିଲ ଓ ଥାନାରେ ପହଞ୍ଚି ନିର୍ବାଚନ ସମ୍ପର୍କିତ ତଥ୍ୟ ମାଗି ନିରାଶ ହୋଇ ଫେରିଛନ୍ତି। ନିର୍ବାଚନ ଭଣ୍ଡୁର ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଥିବା ଆକଳନ କରିଛି ଉତ୍କଳ ସମ୍ମିଳନୀ। ନିର୍ବାଚନରେ ବାଧା ସୃଷ୍ଟି ହେଲେ ମତଦାନ ହାର କମିବ ଏବଂ ଏହାକୁ କୋଟିଆବାସୀଙ୍କ ଓଡ଼ିଶାକୁ ପ୍ରତ୍ୟାଖ୍ୟାନ ବୋଲି ସୁପ୍ରିମକୋର୍ଟ ଓ ସଂସଦରେ ଆନ୍ଧ୍ର ଉପସ୍ଥାପନ କରିବ ବୋଲି କହିଛନ୍ତି ଉତ୍କଳ ସମ୍ମିଳନୀର କୋରାପୁଟ ଜିଲ୍ଲା ସଭାପତି। ସେପଟେ କୋଟିଆରେ ନିର୍ବାଚନ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ଏଥିରେ କେହି ହସ୍ତକ୍ଷେପ କଲେ ଅବା ପ୍ରଚାର ବେଳେ ପ୍ରାର୍ଥୀକୁ ବାଧା ଦେଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଲୋକଙ୍କୁ ବିଭ୍ରାନ୍ତି କରି ଦିଆଯାଉଛି ଯେ ତମମାନେ ଭୋଟ ଦିଅ ନାହିଁ, ଏଇଟା ହେଉଛି ଆନ୍ଧ୍ର ସରକାର ଆମର ଏ ଗାଁ ଗୁଡ଼ାକ ରହିଛି, ତେଣୁକରି ଭୋଟ ଦେଲେ ତମର କ୍ଷତି ହେବ। ଏଇ କଥାଟେ ସେମାନେ ଜଣାଇବା ପାଇଁ, ବିଭ୍ରାନ୍ତି କରିବା ପାଇଁ ଏ ବୋର୍ଡ଼ ଗୁଡ଼ାକ ଦିଆଯାଇଛି। ଏ ବୋର୍ଡ଼ ତୁରନ୍ତ ହଟାଇବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଆମେ ଆମର ପ୍ରତିନିଧି ଯିବେ।
ଯଦି ଏମିତି କିଛି ଇଏ ଆସିବ କି ମାନେ ନର୍ମାଲ ରାଜନୀତିକ ରାଇଭାଲରୀଟା ସେଟା ଆମର ପ୍ରୋବ୍ଲେମ୍ ନୁହେଁ, ବଟ୍ ଯଦି କିଏ କେଉଁ ଗୋଟେ କ୍ୟାଣ୍ଡିଡେଟ୍କୁ ଅଟକାଇବାର ପ୍ରୟତ୍ନ କରିବ କିମ୍ବା ତାଙ୍କୁ କ୍ୟାମ୍ପେନ୍ କରିବାରୁ ଦେବନି, ତ ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନର ଯେଉଁ ଗାଇଡ଼ଲାଇନ୍ସ ଅଛି, MCC ହଉ କିମ୍ବା ଆମର ଯେଉଁ ଭାରତୀୟ ଦଣ୍ଡ ସଂହିତା ହଉ, ତା ଅଣ୍ଡରରେ ଯେଉଁ କାର୍ଯ୍ୟବାହୀ କରାଯିବା ଉଚିତ ସେଟା କରାଯିବ।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।